ପିଣ୍ଟୁ ସ୍ୱାଇଁ, ବିଷ୍ଣୁଚକ୍ର, ଗୁଡ଼ିସାହି, ବାଲିପଦର, ଗଞ୍ଜାମ। ବୟସ 30। କରୋନା ଯୋଗୁଁ କାମ ବନ୍ଦ, ତା ସାଙ୍ଗକୁ ଆର୍ଥିକ ସଙ୍କଟ ଓ ରହିବା ଖାଇବାର ଅସୁବିଧା। ଏପଟେ ସଂକ୍ରମଣର ଭୟକୁ ଆଖି ଆଗରେ ରଖି ଜୀବନକୁ ବାଜି ଲଗାଇ 1800 କିଲୋମିଟର 13 ଦିନରେ ଯାତ୍ରା କରି ସୁରାଟରୁ ନିଜ ଗାଁରେ ଆସି ପହଞ୍ଚିଛନ୍ତି। ଲକ୍ଷ୍ୟ ଥିଲା ଗାଁରେ ପହଞ୍ଚିବା। ଖାଇବା ଶୋଇବା ଭୁଲି ଯାଇଥିଲେ। ହିଂସ୍ର ଜନ୍ତୁକୁ ଖାତିର ନକରି ମରିବାକୁ ମଧ୍ୟ ଡରିନଥିଲେ। ନିଜ ପରିବାର ଓ ମାତୃଭୂମିରେ ପହଞ୍ଚିବା ତାଙ୍କର ଗୋଟିଏ ଲକ୍ଷ୍ୟ ଥିଲା। ତାଙ୍କର ସାହସ, ଧୈର୍ଯ୍ୟ, ଉତ୍ସାହ ଆଗରେ ଏତେ ଲମ୍ବା ରାସ୍ତା ବି ହାର ମାନିଥିଲା। ତାଙ୍କୁ ଦେଖିବା ପାଇଁ ଭିଡ଼ ଜମିଥିଲା। ତାଙ୍କର ଗୋଟିଏ କଥା ଥିଲା, କେବେ ବି ମୋ ଭଳି ଦୁଃସାହସ କରନି। ସାଇକେଲରେ ଯିବା ପାଇଁ ବହୁତ କଷ୍ଟମୟ ଯାତ୍ରା, କାରଣ ସାଇକେଲର ଅବସ୍ଥା ଯାହା ଥିଲା, 10 କିଲୋମିଟର ବି ଯିବା କଷ୍ଟସାଧ୍ୟ। ପୁରୁଣା ଭଙ୍ଗା ସାଇକେଲରେ 5 ଥର ପଙ୍କଚର ପକାଇ ଯାତ୍ରା କରିବା ଯେ କେତେ କଷ୍ଟ, ତାହା ପିଣ୍ଟୁ ହିଁ ଜାଣିବେ ସେ ଦୁଃଖର ବେଦନା। Bureau report, Asia news.